ଆଜି ପାଳନ ହେବ ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ମହୋତ୍ସବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସହରର 22ଟି ସ୍ଥାନରୁ ହନୁମାନଙ୍କ ଭବ୍ୟ ଶୋଭାଯାତ୍ରା ବାହାରି ଜିଲ୍ଲା ସ୍କୁଲ ଛକରେ ଏକାଠି ହେବା ପରେ ସହର ପରିକ୍ରମା କରିବ। ତେଣୁ ସାରା ସମ୍ବଲପୁର ସହର ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ ସ୍ଥାନରେ ମହିଳାଙ୍କ ଶୋଭାଯାତ୍ରା, ବାଇକ୍ ରାଲି, ହନୁମାନଙ୍କ ବେଶ ଶୋଭାଯାତ୍ରା ବାହାରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଆଜି ରାତିରେ ହେବାକୁ ଥିବା ମୁଖ୍ୟ ଶୋଭାଯାତ୍ରାରେ ସାମିଲ ହେବାକୁ ସମସ୍ତଙ୍କୁ ନିବେଦନ କରିଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ତେବେ ଆଖଡ଼ା ଖେଳ ଓ ଖଣ୍ଡା ଖେଳକୁ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ଶେଷ କରାଯିବା ସହ ଏହାପରେ ମାଇକ୍ ଡିଜେର ବ୍ୟବହାର ନ କରିବାକୁ ପ୍ରଶାସନ ନିବେଦନ କରିଛି। ଭୋଟ ଆଗକୁ ଥିବାରୁ ସବୁ ରାଜନୈତିକ ଦଳର ନଜର ହନୁମାନ ଜୟନ୍ତୀ ଉପରେ ରହିଛି। ତେବେ ଧାର୍ମିକ ପର୍ବକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କଲେ ସମିତି ବିରୋଧ କରିବ ବୋଲି କହିଛି। ଶାନ୍ତି ଓ ଧର୍ମୀୟ ଭାବନା ନେଇ ହନୁମାନ ଜୟନ୍ତୀ ପାଳନ କରାଯାଉଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନାହିଁ। ସମ୍ବଲପୁରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବ୍ୟାପକ ପାଟ୍ରୋଲିଂ କରାଯାଉଛି।